ଆଜି ମୁଁ ଆପଣମାନଙ୍କ ସହ ମାଛ ଭଜାର ଗୋଟେ ୟୁନିକ୍ ରେସିପି ସେୟାର କରିବି, ଯେଉଁଟାକୁ ବି ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ପ୍ରଥମେ ମୁଁ ଏଠି ମାଛକୁ ପୁରା ପରିଷ୍କାର କରି ଧୋଇ ନେଇଯାଇଛି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଫିସ୍ ମସଲା, ଗୋଟେ ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣର ପେଷ୍ଟ ନିହାତି ଭାବରେ ଦେବେ, କାହିଁକିନା ମସଲା ଦିଆ ମାଛରେ ଅଦା ରସୁଣର ପେଷ୍ଟ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତାକୁ ଟିକେ ହାତରେ ଭଲସେ ଗୋଳେଇ ନେଇଯିବା। କଡ଼େଇ ବସେଇଦେବା, କଡ଼େଇରେ ତେଲ ଦେଇଦେବା। ତେଲ ସୋରିଷ ତେଲ ନିହାତି ଦେବେ। ସୋରିଷ ତେଲ ଦେଲେ ତା'ର ଯେଉଁ ବାସ୍ନା, ତା'ର ଯେଉଁ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତେଲ ଗରମ ହେଲା ପରେ ଗୋଟେ ଗୋଟେ ମାଛକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା, ବେଶୀ ହାଇ କରିବେନି। ହାଇ କଲେ କ'ଣ ହେବ ନା ମାଛର ଉପର ପଟ ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ମାଛକୁ ପୁରା ଏମିତି ବ୍ରାଉନ୍ କଲର୍ ହେବା ଯାଏଁ ବଢ଼ିଆ ସେ ଭାଜି ନେବା। ରେଡ଼ି ହେଇଗଲା ଆମର ଗରମା ଗରମ ମସଲା ଦିଆ ମାଛ ଭଜା। ମୁଁ ଆପଣଙ୍କୁ ଗୋଟେ ପ୍ଲେଟ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣ ପଖାଳ ଭାତ ସହ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଯଦି ଏହି ଛୋଟ ରେସିପିଟି ମୋର ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। Thank you.